ଛକରେ ପରିବା ଦୋକାନ କରିଛନ୍ତି, ପଇସା ଦେଇକି ପୋଲିସମାନଙ୍କୁ ତାଙ୍କୁ ମୋତେ କହୁଛନ୍ତି, ତାଙ୍କୁ କହିବ, ଧମକ ଦେଖେଇବ ପୋଲିସମାନଙ୍କୁ। ପୋଲିସମାନେ ଆସିକି ମୋତେ ଧମକ ଦେଖାଉଛନ୍ତି, ତମ ସ୍ୱାମୀ କୁଆଡ଼େ ଗଲା, ଆଉ ଯାଇକିରି ଯାଅ, ନହେଲେ କେସ୍ ଉଠାଅ, ନହେଲେ ତମ ସ୍ୱାମୀକି ଆମେ ଯାହା ବୋଲି ତାହା କରିବୁ। ମୋ ସ୍ୱାମୀଙ୍କ ସହିତ ଯାଇକି ସେ ଯେଉଁ ଗାଡ଼ି ରଖୁଛି ଆମ ଘର ସାମ୍ନାରେ, ଏ ମମି ସାହୁ ଆଉ ବୀର ସାହୁ ଗାଡ଼ି ରଖୁଛନ୍ତି। ଆମର ଯିବା ପାଇଁ ଅସୁବିଧା ହେବାରୁ ସେ କହିବାରୁ ମୋ ସ୍ୱାମୀ, ବୀର ସାହୁ ଆଉ ରାମ ସାହୁ ଆସିକିରି ମୋ ସ୍ୱାମୀକି ବାଡ଼େଇଲେ ସେଠି। ହଁ, ଏବେ ହେଇଗଲି ମାସେ ହେଇଗଲି। ସେଇଠୁ ସିଏ ସେଇଠୁ ପୋଲିସ, ମମି ସାହୁ ପୋଲିସ ଡାକିଲା। ପୋଲିସ ସେଇଠୁ ଆସିବାରୁ କହିଲା, ଆଉ ପୋଲିସ ଆସିକି କହିଲା, ଆଉ ତମେ ଥାନା ଠେଇକି ଯିବ। ମୋ ସ୍ୱାମୀ ସେଇଠୁ ଥାନା ଠେଇକି ଗଲା ସମୟରେ ଛକ ଉପରେ ବାଡ଼େଇଛନ୍ତି ସେ ଟୁଲିଆ ସାହୁ ଆଉ ଲିଟୁ ସାହୁ ଆଉ ରାମ ସାହୁ, ବୀର ସାହୁ, ଏଇ ଚାରିଜଣ ମିଶିକି ଏତେ ଜୋରରେ ବାଡ଼େଇଛନ୍ତି, ମୋ ସ୍ୱାମୀ ପୁରା ତଳନ୍ତଳ ହେଇକି ତାର ଯାଇକି ସେନ୍ସ ନାହିଁ ପଡ଼ିଛନ୍ତି। ପୋଲିସ ଆଗରେ ସେଇଠୁ ଯାଇ କହିବାରୁ ପୋଲିସ କହିଲା, ତମେ ଯାଅ, ଯାଇ ମେଡ଼ିକାଲ ପଳେଇ ଯାଅ, ଆମେ କିଛି ଏଇନେ କରିପାରିବୁନୁ। ସେ ଛକରେ ପରିବା ଦୋକାନ କରିଛନ୍ତି, ପଇସା ଦେଇକି ପୋଲିସମାନଙ୍କୁ ତାଙ୍କୁ ମୋତେ କହୁଛନ୍ତି, ତାଙ୍କୁ କହିବ, ଧମକ ଦେଖେଇବ ପୋଲିସମାନଙ୍କୁ। ପୋଲିସମାନେ ଆସିକି ମୋତେ ଧମକ ଦେଖାଉଛନ୍ତି, ତମ ସ୍ୱାମୀ କୁଆଡ଼େ ଗଲା, ଆଉ ଯାଇକିରି ଯାଅ, ନହେଲେ କେସ୍ ଉଠାଅ, ନହେଲେ ତମ ସ୍ୱାମୀକି ଆମେ ଯାହା ବୋଲି ତାହା କରିବୁ। ମାସେ ବିତିଗଲା ପରେ କିଛି ସାର୍ ମୋତେ କିଛି କହିଲେନି କି ମୋତେ ନ୍ୟାୟ ଦେଲେନି। ଆହୁରି ଆସିକିରି ମୋତେ ପେସର ଆସିକି ଧମକ ଦେଖାଉଛି, ରାତି 9ଟାରେ 10ଟାରେ ଆସୁଛି, କହୁଛି କି ତୋ ସ୍ୱାମୀ କୁଆଡ଼େ ଗଲା, ଆଉ ଯଦି ସ୍ୱାମୀ ଯାଇକିରି ଥାନାକୁ ନ ଯିବ, ତାହେଲେ କେସ୍ ଯଦି ନ ଉଠେଇବ, ତାହେଲେ ଆମେ ତମ ସ୍ୱାମୀକି ଯାହା କରିପାରିବୁ। ମୋତେ ଏମିତି ଧମକ ଦେଉଛନ୍ତି ଆସି ରାତି ଅଧରେ। ଫୋନ୍ ବି ମୋର ନମ୍ବର ନେଇଗଲେ, ମୋତେ ରାତି ଅଧରେ ଗାଳି ଗୁଲଜ କରୁଛନ୍ତି। ମୁଁ ଯାଇକିରି ଇଏ ଆଦିବାସୀ ଲୋକ, ମୋର କେହି ନ୍ୟାୟ ଦେଉନାହାନ୍ତି ମୋତେ ସାର୍। ଯେଉଁଠି ବାଡ଼େଇଥିଲେ ସିସିଟିଭିରେ ରେକର୍ଡ଼ିଂ ହେଇକି ଅଛି ସାର୍, ମେଡ଼ିସିନ ଷ୍ଟୋର ପାଖରେ ସେ ରେକର୍ଡ଼ିଂ ଅଛି ସାର୍। ପୋଲିସ ମାନେ ଦେଖିକିରି ବି କିଛି ମୋତେ ରିଆକ୍ସନ୍ ଦେଲେନି, ମୋତେ କିଛି ବି ନ୍ୟାୟ ଦେଲେନି। ଏବେ ବି ପୋଲିସ ମାନେ ମୋତେ ପ୍ରେସର ନେଇକି ରାତି ଅଧରେ ମୋତେ ହଇରାଣ କରୁଛନ୍ତି ଆଉ କହୁଛନ୍ତି, ତୋ ସ୍ୱାମୀକି ଡାକେ, ନହେଲେ ନ ଡାକିଲେ ସେଇଠୁ କହୁଛନ୍ତି, ଆଉ ଆମେ ତୋ ସ୍ୱାମୀକି ଯାହା ବି କରିପାରିବୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।